ହ୍ୟାଲୋ ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଆମେ ନଈରୁ ଗଡ଼େଇ ମାଛ ଧରିକି ଆଣିଥିଲୁ। ଆଉ ଏଠି ଦେଖିପାରୁଥିବେ ଅଗ୍ନି ଗାତ। ଆମେ ଯେଉଁ ଅଗ୍ନି ଜାଳିଥିଲୁ, ତା ପରଦିନ ସକାଳୁ ଉଠିକି ସେ ଯେଉଁ ଗାତରୁ ପାଉଁଶ ହେରିକା ସବୁ ବାହାର କରିଦେଇକି ସେଥିରେ ଲିପାପୋଛା କରିଦେଇଛୁ। ଆଉ ଏବେ ସେଥିରେ ପୂଜା କରାଯିବ। ଆଉ ଯେଉଁ ଗଡ଼େଇ ମାଛ ଧରିକି ଆଣିଥିଲୁ, ସେ ଗଡ଼େଇ ମାଛ ଏଥିରେ ଖେଳାଯିବ। ଆଉ ଯେଉଁମାନେ, କଥାରେ ଅଛି, ଯେଉଁମାନେ ସେ ଗଡ଼େଇକି ଆଗେଇ ପାଇବ ସେଇ ଝିଅ ପ୍ରଥମେ ଏଇ ବର୍ଷ ବାହା ହେବ ବୋଲି ଏମିତି କଥାରେ ଅଛି। ସେଥିପାଇଁ ଏବେ ଖେଳ କରାଯିବ, ଗଡ଼େଇ ଖେଳ ଦେଖିପାରୁଥିବେ।
ଯିଏ ପାଇବ ସିଏ ଫାଷ୍ଟ ବାହା ହବ। ଯିଏ ତମ ଭିତରୁ ଗଡ଼େଇ ପାଇବ ସିଏ ପ୍ରଥମେ ଏ ବର୍ଷ ବାହା ହବ। ପାଇଲ ଗଡ଼େଇ ଆଡ଼ିକି ଦେଖ ଦେଖ ଦେଖ। ଏ ରୂପାଲି ପ୍ରଥମେ ବାହାଲା, ଏ ରୂପାଲି ପ୍ରଥମେ ବାହାଲା।
ଟିକେ ମାଛ ତାକୁ ତାଡ଼ିକି ପାଇଲି।